ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ। ମୁଁ ରୁନୁମ ଏସ୍ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆଜିର କିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଜାଣିବା। ଚ୍ୟାନେଲରେ ନୂଆ ଥିଲେ ଅଧିକ ଖବର ପାଇଁ ସବସ୍କ୍ରାଇବ୍ କରି ଭିଡ଼ିଓଟି ଗୋଟେ ଲାଇକ୍ କରିନେବେ। ଡେରି ନକରି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ପିଏମ୍ କିଷାନକୁ ନେଇ ଆସିଲା ବଡ଼ ଅପଡେଟ୍। ଏହି ତାରିଖରେ ଚାଷୀଙ୍କ ଖାତାକୁ ଆସିବ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 22ତମ କିସ୍ତି। କେବେ ମିଳିବ ପିଏମ୍ କିଷାନ ଯୋଜନାର 22ତମ କିସ୍ତି? ଦେଶର ଲକ୍ଷ ଲକ୍ଷ ଚାଷୀ ବର୍ତ୍ତମାନ ଏଥିପାଇଁ ଅପେକ୍ଷା କରିଛନ୍ତି। ହୋଲି ନିକଟରେ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 2000 ଟଙ୍କା ଆସିବାର ଆଶା ଥିଲା, କିନ୍ତୁ ଆସିପାରିନାହିଁ। ବର୍ତ୍ତମାନ ସୂଚନା ମିଳିଛି କି ସରକାର ଖୁବ୍ ଶୀଘ୍ର ଚାଷୀଙ୍କୁ ସହାୟତା ପ୍ରଦାନ କରିପାରନ୍ତି। ଆଶା କରାଯାଉଛି ଯେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 22ତମ କିସ୍ତି ଆସନ୍ତା ସପ୍ତାହ ଶେଷ ସୁଦ୍ଧା ଜାରି ହୋଇପାରେ। ଯଦି ଏହା ହୁଏ, ତେବେ ଲକ୍ଷ ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ 2000 ଟଙ୍କା ଟ୍ରାନ୍ସଫର କରାଯିବ, ଯାହାକି ସୂଚନା ରହିଛି। ପରବର୍ତ୍ତୀ ସୂଚନା, ମଧ୍ୟପ୍ରାଚ୍ୟ ଉତ୍ତେଜନା ବୃଦ୍ଧି ଯୋଗୁଁ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ବାତିଲ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ ଗୁରୁବାର ଦିନ ମଧ୍ୟପ୍ରାଚ୍ୟ ଉତ୍ତେଜନା ବୃଦ୍ଧି ଯୋଗୁଁ ମାର୍ଚ୍ଚ 11 ପର୍ଯ୍ୟନ୍ତ ନିର୍ଦ୍ଧାରିତ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ବାତିଲ କରାଯାଇଛି। ଖୁବ୍ ଶୀଘ୍ର ସିବିଏସ୍ଇ ଏହି ପ୍ରାର୍ଥୀମାନଙ୍କ ପାଇଁ ଫଳାଫଳ ଘୋଷଣା କରିବାର ପଦ୍ଧତି ଘୋଷଣା କରିବ ବୋଲି ଅଧିକାରୀ କହିଛନ୍ତି। ମଧ୍ୟପ୍ରାଚ୍ୟର Bahrain, Iran, Kuwait, Oman, Qatar, Saudi Arab ଏବଂ ୟୁଏଇରେ ବର୍ତ୍ତମାନ ପରିସ୍ଥିତି ଯୋଗୁଁ ବୋର୍ଡ ମାର୍ଚ୍ଚ 11 ପର୍ଯ୍ୟନ୍ତ ନିର୍ଦ୍ଧାରିତ ଦଶମ ଶ୍ରେଣୀ ପରୀକ୍ଷା ବାତିଲ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଦ୍ୱାଦଶ ଶ୍ରେଣୀ ପାଇଁ ମାର୍ଚ୍ଚ 7ରେ ନିର୍ଦ୍ଧାରିତ ପରୀକ୍ଷା ସ୍ଥଗିତ ରଖାଯାଇଛି ଏବଂ ଭବିଷ୍ୟତ ପରୀକ୍ଷା ପାଇଁ ପରିସ୍ଥିତି ସମୀକ୍ଷା କରାଯିବ ବୋଲି ବୋର୍ଡ କହିଛି। ପୂର୍ବରୁ ବୋର୍ଡ ଉଭୟ ଶ୍ରେଣୀ ପାଇଁ ଏହି ଅଞ୍ଚଳରେ 2, 5 ଏବଂ 6 ମାର୍ଚ୍ଚରେ ନିର୍ଦ୍ଧାରିତ ପରୀକ୍ଷା ସ୍ଥଗିତ ରଖିଥିଲା। ବର୍ତ୍ତମାନ ଏହା ଘୁଞ୍ଚି ଯାଇଛି ବୋଲି ସୂଚନା ରହିଛି। ପରବର୍ତ୍ତୀ ସୂଚନା, ରାଜ୍ୟ ବିତ୍ତୀୟ ସ୍ଥିତିର ସମୀକ୍ଷା। ରାଜ୍ୟର ଆର୍ଥିକ ସ୍ଥିତି ଏବଂ 2026 ଫେବୃଆରୀ ମାସ ଶେଷ ସୁଦ୍ଧା ହୋଇଥିବା 2025-26 ଆର୍ଥିକ ବର୍ଷର ବଜେଟ୍ ଅନୁମୋଦିତ ଖର୍ଚ୍ଚ ଅଗ୍ରଗତି ସମ୍ପର୍କରେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ସମୀକ୍ଷା କରିଛନ୍ତି। ଚଳିତ ମାସ ଶେଷ ସୁଦ୍ଧା 2025-26 ଆର୍ଥିକ ବର୍ଷର ବଜେଟ୍ ଅନୁମୋଦନ ହିସାବରେ ଖର୍ଚ୍ଚ କରିବାକୁ ସମସ୍ତ ବିଭାଗକୁ ପରାମର୍ଶ ଦେଇଛନ୍ତି। 2026-27 ଆର୍ଥିକ ବର୍ଷ ପାଇଁ ବଜେଟରେ ପ୍ରସ୍ତାବିତ ନୂତନ ଯୋଜନାର ସଫଳ ରୂପାୟନ ପାଇଁ ପ୍ରସ୍ତୁତି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏକ ବୈଠକରେ ଫେବୃଆରୀ 2026 ଶେଷ ସୁଦ୍ଧା ରାଜ୍ୟର ବିତ୍ତୀୟ ସ୍ଥିତି ସମୀକ୍ଷା କରାଯାଇଥିଲା। ସାମଗ୍ରିକ ଭାବେ ଗତ ବର୍ଷ ତୁଳନାରେ ଏହି ସମୟ ମଧ୍ୟରେ ଖର୍ଚ୍ଚ ହାର 9.3% ବୃଦ୍ଧି ପାଇଥିବା ଜଣାପଡ଼ିଛି। କାର୍ଯ୍ୟକ୍ରମ ବାବଦକୁ ସାମଗ୍ରିକ ଭାବରେ ଖର୍ଚ୍ଚ 14% ବୃଦ୍ଧି ପାଇଛି ବୋଲି ସୂଚନା ରହିଛି। ପରବର୍ତ୍ତୀ ସୂଚନା, ରାଡାରରୁ ନିଖୋଜ ଭାରତର ଯୁଦ୍ଧ ବିମାନ। ଭାରତୀୟ ବାୟୁସେନା ଲଢ଼ୁଆ ବିମାନ SU-30 MKI ଆସାମରେ ରାଡାରରୁ ଗାୟବ ହୋଇଯାଇଛି। ବାୟୁସେନାର ଅଧିକାରୀମାନେ କହିଛନ୍ତି ଯେ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଯାଇଛି। ଉକ୍ତ ମାମଲାରେ ଅଧିକ ସୂଚନା ଦେଇ ଭାରତୀୟ ବାୟୁସେନା ସୋସିଆଲ ମିଡିଆ ସାଇଟ୍ ଏକ୍ସରେ ପୋଷ୍ଟ କରିଛି। ଏଥିରେ କୁହାଯାଇଛି, ବାୟୁସେନା ଏକ SU-30 MKI ନିଖୋଜ ହୋଇଥିବା କୁହାଯାଇଛି। ବିମାନ ଆସାମର ଜୋରହାଟରୁ ଉଡ଼ାଣ ଭରିଥିଲା ଏବଂ ଶେଷ ଥର ପାଇଁ ସନ୍ଧ୍ୟା 7:42ରେ ସମ୍ପର୍କ ହୋଇଥିଲା। ଅଧିକ ସୂଚନା ସଂଗ୍ରହ ଜାରି ରହିଛି। ତଲାସି ଓ ଉଦ୍ଧାର ଅଭିଯାନ ଆରମ୍ଭ କରିଦିଆଯାଇଛି। ସୁଖୋଇ 30 MKI, SU-30 MKI ଭାରତୀୟ ବାୟୁସେନାର ସବୁଠାରୁ ଶକ୍ତିଶାଳୀ ଓ ଭରସାଯୋଗ୍ୟ ମଲ୍ଟି ରୋଲ୍ ଫାଇଟର ଜେଟ୍। ଏହି ଲଢ଼ୁଆ ବିମାନ ଭାରତୀୟ ବାୟୁସେନାର ମେରୁଦଣ୍ଡ କୁହାଯାଏ ଏବଂ ଦେଶର ଆକାଶ ସୁରକ୍ଷା ଓ ସାମରିକ ଶକ୍ତିରେ ଏହାର ଭୂମିକା ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଏହି ବିମାନଟି SU-30 jet ଆସାମର ଜୋରହାଟରୁ ଉଡ଼ାଣ ଭରିବା ପରେ କର୍ବି ଆଙ୍ଗଲଙ୍ଗ ଜିଲ୍ଲା ଉପରେ ହଠାତ୍ ରାଡାରରୁ ଅଦୃଶ୍ୟ ହୋଇଯାଇଥିଲା ବୋଲି ସୂଚନା ରହିଛି। ପରବର୍ତ୍ତୀ ସୂଚନା, ବୁଡ଼ି ଯାଇଥିବା ଇରାନୀ ଜାହାଜକୁ ସାହାଯ୍ୟ କଲା ଭାରତୀୟ ନୌସେନା। ଆମେରିକୀୟ ବୁଡ଼ା ଜାହାଜର ଆକ୍ରମଣରେ ଭାରତ ମହାସାଗରରେ ବୁଡ଼ି ଯାଇଥିବା ଇରାନୀ ଯୁଦ୍ଧ ଜାହାଜକୁ ନେଇ ଭାରତୀୟ ନୌସେନା ଉଦ୍ଧାର ଅଭିଯାନ ଆରମ୍ଭ କରିଥିଲା। ନୌସେନା ଦ୍ୱାରା କୁହାଯାଇଥିଲା ଯେ ଏହି ଘଟଣାର ସୂଚନା ପାଇବା କ୍ଷଣି ଭାରତୀୟ ନୌସେନା ତୁରନ୍ତ ତଲାସ ଓ ଉଦ୍ଧାର ଅଭିଯାନ ଆରମ୍ଭ କରିଥିଲା। ଏହି ଅନୁସାରେ 3 ମାର୍ଚ୍ଚ 2026 ସକାଳେ 10ଟା ସମୟରେ ଏକ ଦ୍ରୁତଗାମୀ ସାମୁଦ୍ରିକ ପେଟ୍ରୋଲିଂ ବିମାନ ପଠାଯାଇଥିଲା।
ନୌସେନା ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଇଛି ଯେ ଏହି ପେଟ୍ରୋଲିଂ ଜାହାଜକୁ ପଠାଇବା ସହ ଏୟାର ଡ୍ରପେବଲ୍ ଲାଇଫ୍ ରାଫ୍ଟ ଏବଂ ଏକ ବିମାନକୁ ପ୍ରସ୍ତୁତ ରଖାଯାଇଥିଲା। ଘଟଣାସ୍ଥଳ ନିକଟରେ ଥିବା ଆଇଏନ୍ଏସ୍ ତରଙ୍ଗିନୀକୁ ଏହି ଉଦ୍ଧାର କାର୍ଯ୍ୟକୁ ଶୀଘ୍ର ସମ୍ପୂର୍ଣ୍ଣ କରିବା ପାଇଁ ପଠାଯାଇଥିଲା। ଆମର ଏହି ଜାହାଜ ସନ୍ଧ୍ୟା 4ଟା ସମୟରେ ଘଟଣାସ୍ଥଳରେ ପହଞ୍ଚି ଯାଇଥିଲା। ଏହି ଜାହାଜ ଏବେ ବି ଏହି ଦୁର୍ଘଟଣାରେ ନିଖୋଜ ହୋଇଥିବା ଲୋକଙ୍କ ତଲାସ ଜାରି ରହିଛି, ଯାହାକି ସୂଚନା ମିଳିଛି। ଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଅଧିକ ସୂଚନା ପାଇଁ ଏହି ଚ୍ୟାନେଲକୁ ଭିଜିଟ୍ କରନ୍ତୁ। Thank you all.